ଆଜି ସ୍ୱାଭିମାନ ଅଞ୍ଚଳବାସୀ ପାଳିଲେ ବିଜୟ ଦିବସ। ଚିତ୍ରକୋଣ୍ଡା ଯୋଡ଼ାଆମ୍ବ ଜନ୍ତୁରାଇରେ ଏକାଠି ହୋଇଛନ୍ତି ଗାଁର ଆଦିବାସୀମାନେ। ଆଜିର ଦିନରେ ମାଓବାଦୀଙ୍କ ବିରୋଧରେ ସ୍ୱର ଉଠାଇ ଗାଁ ଆଦିବାସୀ ହୋଇଥିଲେ ସ୍ୱାଧୀନ। ଏହି ଦିନଠାରୁ ଗାଁର ଆଦିବାସୀ ସ୍ୱାଧୀନ ଭାବେ ବଞ୍ଚିବା ଆରମ୍ଭ କରିଥିଲେ। ଏହି ଅଞ୍ଚଳରେ ଲଗାତାର ଭାବେ ମାଓବାଦୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଲାଗି ରହିଥିଲା। ଜଣେ ମାଓବାଦୀଙ୍କୁ ଗାଁର ଲୋକେ ପିଟି ପିଟି ମାରିଦେବା ପରେ ପରିସ୍ଥିତି ନିୟନ୍ତ୍ରଣରେ ନଥିଲା। ଉତ୍ତ୍ୟକ୍ତ ମାଓବାଦୀମାନେ ଗାଁର ଲୋକଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ସେବେଠାରୁ ମାଓବାଦୀ ଅଞ୍ଚଳ ଛାଡ଼ି ଗାଁର ଲୋକେ ମୁଖ୍ୟ ସ୍ରୋତରେ ସାମିଲ ହୋଇ ସ୍ୱାଧୀନ ଭାବେ ଜୀବନ ବଞ୍ଚିବା ଆରମ୍ଭ କରିଥିଲେ। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ବିଜୁ ଖିଲ ଆମ ସହ ଯୋଡ଼ି ହୋଇଛନ୍ତି। ବିଜୁ, କେମିତି ରହିଲା ଆଜି ବିଜୟ ଦିବସ ପାଳନ? ବିଶେଷ କରି ଏହି ଅଞ୍ଚଳର ଆଦିବାସୀମାନେ ସେହି ଦିନର ପୁରୁଣା ଯେଉଁ କଷ୍ଟଦାୟକ ସମୟ ଥିଲା ତାଙ୍କର, ତାକୁ ଆଜି କେମିତି ସ୍ମୃତିଚାରଣ କଲେ?
ଦେଖନ୍ତୁ ମୌସୁମୀ, ଇଏ ହଉଛି ସ୍ୱାଭିମାନ ଅଞ୍ଚଳରେ ଆଜି ଯୋଉ ଯୋଡ଼ା ଆମର ଜନ୍ତୁରାଇ ଗ୍ରାମବାସୀ ରହିଛନ୍ତି, ସେମାନେ ବିଜୟ ଦିବସ ପାଳନ କରୁଛନ୍ତି। ଆପଣ ପୂର୍ବରୁ ଦେଖିଥିବେ, ଯୋଉ ସ୍ୱାଭିମାନ ଅଞ୍ଚଳବାସୀ ଥିଲେ ସେମାନେ ମାଓବାଦୀଙ୍କୁ ସମର୍ଥନ ଦେଇ ଆସୁଥିଲେ ଏବଂ ମାଓବାଦୀଙ୍କ ସହିତ ମଧ୍ୟ ମିଳିମିଶି ସେଠାରେ ଅନେକ ପ୍ରକାର ଯୋଉ ମାଓବାଦୀ ମାନେ କାର୍ଯ୍ୟ କରିଥାନ୍ତି, ସେଠାରେ ମଧ୍ୟ ସେମାନେ ଲୁପ୍ତ ରହୁଥିଲେ। କିନ୍ତୁ 2020 ମସିହା ଜାନୁଆରୀ 25 ତାରିଖରେ ମାଓବାଦୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଏକ ଲଢେଇ ହୋଇଥିଲା ଏବଂ ଯୋଉ ମାଓବାଦୀ ମାନେ କିଛି ଗ୍ରାମବାସୀଙ୍କର ଘର ମଧ୍ୟ ପୋଡି ଦେଇଥିଲେ। ଆପଣ ଯଦି 2020 ମସିହାର ଚିତ୍ର ଦେଖିବେ, ପୁରା ସମର୍ଥନ ଜଣାଉଥିଲେ ଗ୍ରାମବାସୀ। ବର୍ତ୍ତମାନ କିନ୍ତୁ ଚିତ୍ର ବଦଳିଛି। ସ୍ୱାଭିମାନ ଅଞ୍ଚଳକୁ ଗାଁ ଗାଁରେ ରାସ୍ତା ହେଇଛି ଏବଂ ବିଏସଏଫ ଯବାନ ସ୍ଥାନେ ସ୍ଥାନେ ମୁତୟନ କରାଯାଇଛି, ଯାହା ଫଳରେ ମାଓବାଦୀଙ୍କ ଗତିବିଧି କମିଛି ଏବଂ ଯୋଉ ଗ୍ରାମବାସୀ ମାନେ ରହିଥିଲେ ସେମାନେ ମାଓବାଦୀଙ୍କୁ ସମର୍ଥନ କରିବା ଛାଡି ଦେଇଥିଲେ, ଯାହା ଫଳରେ ସେଇ ଦିନକୁ ମନେ ରଖି ଆଜି ଯୋଉ ସ୍ୱାଭିମାନ ଅଞ୍ଚଳର ଜନ୍ତୁରାଇ ଗ୍ରାମବାସୀ ଅଛନ୍ତି, ସେମାନେ ସେଠାରେ ବିଜୟ ଦିବସ ପାଳନ କରିଛନ୍ତି। ମୌସୁମୀ।
ଧନ୍ୟବାଦ ବିଜୁ ଅଧିକ ଆଲୋଚନା ପାଇଁ।